ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଏକ ନୂଆ ଏକ ଜବ୍, ଯାହା ଆସିଯାଇଛି ତିନିଟା ଲୋକେସନ୍। ସାଲେରୀ କଥା କହିବା ଯଦି ହେଭି ସାଲେରୀ ଆସିବ। ତ ତା ବିଷୟରେ ଆମେ ଆଜି ଆଲୋଚନା କରିବା, କେଉଁ କେଉଁ ଲୋକେସନରେ ଆପଣଙ୍କୁ ସିକ୍ୟୁରିଟି ଗାର୍ଡ଼ର ଜବ୍ଟି ମିଳିବ। ଯେମିତି ଆମର ରାୟଗଡ଼ା ହଉ, ଝାରସୁଗୁଡ଼ା ହଉ, ସମ୍ବଲପୁର ହଉ, ଏ ତିନିଟା ଲୋକେସନ୍ ବିଷୟରେ ଆଜି ଆଲୋଚନା କରିବା। ଏ ତିନିଟା ଲୋକେସନ୍ କେଉଁ କେଉଁ ଜାଗାରେ ସିକ୍ୟୁରିଟି ଗାର୍ଡ଼ ଆଭେଲେବୁଲ୍ ଅଛି, ତ ତା ସହିତ ଆପଣଙ୍କର କେତେ କ'ଣ ସାଲେରୀ ଦରକାର, ସାଲେରୀ ଅଛି ଏଥିରେ, ତା ସହିତ 8 ଘଣ୍ଟା ଡ୍ୟୁଟି ଅଛି କି ନାହିଁ, 12 ଘଣ୍ଟା ଡ୍ୟୁଟି କେତେ କ'ଣ ପେମେଣ୍ଟ ରହୁଛି, ହାଇଟ୍ କେତେ ହେଇଥିବା ଦରକାର, ପଢ଼ାପଢ଼ି ହେଇଥିଲେ ଯେ ମାନେ କ୍ୱାଲିଫିକେସନ୍ ଅନୁସାରେ କ'ଣ ଦରକାର, ତା ସହିତ ଆପଣଙ୍କର କେଉଁ କେଉଁ ପିଲା ଏଥିରେ ଆପ୍ଲାଏ କରିପାରିବେ, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଏ ବିଷୟରେ ଯଦି ଆଜି ଆମେ ଆଲୋଚନା କରିବା, ତ ଦେଖିବା ଗୋଟେ ଜିନିଷ ହେଉଛି ଆମର ରାୟଗଡ଼ା ଯେଉଁ କଥା କହୁଛେ। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରାୟଗଡ଼ା କଥା ଯଦି କହିବା, ରାୟଗଡ଼ାରେ ଆମର ଆସିଯାଇଛି ସିକ୍ୟୁରିଟି ଗାର୍ଡ଼, ତା ସହିତ ସମ୍ବଲପୁରରେ ମଧ୍ୟ ସିକ୍ୟୁରିଟି ଗାର୍ଡ଼ ଆସିଯାଇଛି, ତାପରେ ଝାରସୁଗୁଡ଼ା। ତ ଏ ତିନିଟା ଲୋକେସନରେ ସାଲେରୀ କଥା ଯଦି ଦେଖିବା, 23,000 ସାଲେରୀ ରହିବ, 12 ଘଣ୍ଟା ଡ୍ୟୁଟି। ତ 8 ଘଣ୍ଟା ଡ୍ୟୁଟି କଥା ଯଦି କହିବା, 17,000 ସାଲେରୀ ଆସୁଛି। ରହିବା କଥା ଯଦି କହିବା ଆମେ, ତ ଏ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ କହୁଛି କେଉଁ କେଉଁ ପିଲା ଆପଣଙ୍କର ଆପ୍ଲାଏ କରିପାରିବେ। ତ ଏଠି ହାଇଟ୍ ଥିବା ନିହାତି ଦରକାର। ହାଇଟ୍ କଥା ଯଦି କହିବା, 5 ଫୁଟ 6 ଇଞ୍ଚ ଉପରକୁ ହେଇଥିବା ନିହାତି ଦରକାର। କ୍ୱାଲିଫିକେସନ୍ କଥା କହିଲେ 10th pass ହେଇଥିବା ଦରକାର, ଯଦି ଫେଲ୍ ବି ଅଛନ୍ତି ନିଜ ନାଁ, ଗାଁ, ଠିକଣା ଲେଖିପାରୁଥିବା ଦରକାର। ଏଜ୍ କଥା ଯଦି କହିବା, ଏଜ୍ କଥା ଯଦି ଆମେ କହିବା, ଯାହାହେଲେ ବି ଏଜ୍ ଆପଣଙ୍କର କେତେ 20ରୁ 40 ଭିତରେ ହେଇଥିବା ନିହାତି ଦରକାର। ତା ସହିତ କେତେ କିଲୋ ଭିତରେ ଆପଣଙ୍କ, ମାନେ ଧରନ୍ତୁ ଆପଣଙ୍କ ୱେଟ୍ କେତେ ହେଇଥିବା ଦରକାର। ୱେଟ୍ କଥା ଯଦି କହିବା, ଆପଣଙ୍କ 50 କିଲୋ ଭିତରେ ହେଇଥିବା ନିହାତି ଦରକାର। ତା ସହିତ ଏ ସବୁ ଲୋକେସନରେ ଆପଣମାନଙ୍କର ରହିବା ଖାଇବା ସୁବିଧା ବିଷୟରେ ଆଲୋଚନା କରିବା। ତ ରାୟଗଡ଼ା ହଉ କି ଝାରସୁଗୁଡ଼ା ହଉ କି ସମ୍ବଲପୁର ହଉ, ତିନିଟା ଲୋକେସନ୍ କଥା ଯଦି କହିବା, ତାହେଲେ ଆପଣଙ୍କର ରହିବାକୁ ଆମେ ରୁମ୍ ଫ୍ରି ଦେଉଛୁ ସମ୍ପୂର୍ଣ୍ଣ ଭାବରେ, ଖାଇବା ପାଇଁ କ୍ୟାଣ୍ଟିନ୍ ଫେସିଲିଟି ଅଛି। ତ ଡକୁମେଣ୍ଟ କଥା ଯଦି କହିବା, ଗାର୍ଡ଼ମାନଙ୍କର ଡକୁମେଣ୍ଟ ଏଠି କ'ଣ ଲାଗୁଛି? ଡକୁମେଣ୍ଟ କଥା ଯଦି କହିବା, ଆଧାର ରହିବ, ବ୍ୟାଙ୍କ ପାସବୁକ୍ ରହିବ, 10th certificate ରହିବ, ଫଟୋ 3 ପିସ୍ ରହିବ। ଏ ଗଲା ସିକ୍ୟୁରିଟି ଗାର୍ଡ଼ରେ ଏ ତିନିଟା ଡିଷ୍ଟ ମାନଙ୍କ ପାଇଁ। ତ ଆମେ ଦେଖିବା ସୁପରଭାଇଜର କଥା। ସୁପରଭାଇଜର କଥା ଯଦି କହିବା, ଆପଣ ତ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଏକ୍ସପିରିଏନ୍ସ ଆପଣଙ୍କର ନିହାତି ହେଇଥିବା ଦରକାର। ଯେମିତି 5 ବର୍ଷରୁ 6 ବର୍ଷ ଏକ୍ସପିରିଏନ୍ସ ହେଇଥିବ, ଗାର୍ଡ଼ ହଉ କି ସୁପରଭାଇଜର ହଉ। ତ ହାଇଟ୍ କଥା ଦେଖିବା, 5 ଫୁଟ 6 ଇଞ୍ଚ ହେଇଥିବା ଦରକାର। ସେକେଣ୍ଡ ରହିଲା କ୍ୱାଲିଫିକେସନ୍ କହିଲେ, ଯେମିତି ମୁଁ ଆପଣଙ୍କୁ କହିଛି, କରୋନା ଯଦି ପ୍ଲସ୍ ମାନେ 10th pass ହେଲେ, ଫେଲ୍ ହେଲେ ଆମେ ନେବୁ, କିନ୍ତୁ ସୁପରଭାଇଜର ଗ୍ରାଜୁଏସନ୍ କରିଥାନ୍ତୁ କି +2 ପାସ୍ ହେଇଥିବା ନିହାତି ଦରକାର। ତ ହାଇଟ୍ ତ ମୁଁ କହିଲି 5ରୁ 6 ଇଞ୍ଚ ଉପରକୁ ହେଇଥିବା ଦରକାର, ଏକ୍ସପିରିଏନ୍ସ 5-6 ବର୍ଷର ହେଇଥିବା ଦରକାର, ଯେମିତି ଆପଣ ଆମକୁ ଆଇଡେଣ୍ଟି କାର୍ଡ଼ ହଉ, ସାଲେରୀ ସ୍ଲିପ୍ ହଉ, ଏସବୁ କିଛି ପ୍ରୁଫ୍ ଆପଣଙ୍କୁ ଦେଇପାରୁଥିବେ। ତ ତାହେଲେ ରହିଲା କି ଆପଣଙ୍କର ସାଲେରୀ। ସାଲେରୀ କଥା ଯଦି କହିବା, ସୁପରଭାଇଜର ମାନଙ୍କର 8 ଘଣ୍ଟାକୁ ସାଲେରୀ ଆସୁଛି ଆପଣଙ୍କର 18ରୁ 20 ହଜାର। 12 ଘଣ୍ଟାରୁ ଯଦି କହିବା, 21ରୁ ଆପଣଙ୍କର 25,000 ଭିତରେ ସାଲେରୀ ଆସିଯିବ। ତ ରହିବା କଥା କହିଲେ, ସୁପରଭାଇଜର ମାନଙ୍କର ବି ତିନି ମାନେ ରହୁଛି ଆପଣଙ୍କର ରହିବାକୁ ରୁମ୍ ଫ୍ରି ରହୁଛି, ଖାଇବା ପାଇଁ କ୍ୟାଣ୍ଟିନ୍ ଫେସିଲିଟି ରହୁଛି। ତ କିନ୍ତୁ ପ୍ରୋବ୍ଲେମ୍ ହେଉଛି ସିକ୍ୟୁରିଟି ସୁପରଭାଇଜର ପୋଷ୍ଟ କଥା ଯଦି ଆପଣମାନେ କହିବେ, ନିଜ ନିଜ ଡିଷ୍ଟ୍ରିକ୍ଟରେ ସେମିତି ଆପ୍ଲାଏ କରିପାରିବେ ନାହିଁ। ତ ଆପଣଙ୍କୁ ଯଦି ସିକ୍ୟୁରିଟି ସୁପରଭାଇଜର କରିବାର ଅଛି, ଆମେ ଆପଣଙ୍କୁ ଯେଉଁ ଲୋକେସନ୍ ଆପଣଙ୍କ ଇଣ୍ଟରଭ୍ୟୁ ସିଷ୍ଟମ୍ ରଖିବୁ, ଯେମିତି ଆପଣ ଯେଉଁ ଲୋକେସନ୍ ଆପଣଙ୍କ ଇଣ୍ଟରଭ୍ୟୁ କ୍ଲିୟର ହେଇଯିବ, ତ ଆପଣ ସେଇ ଲୋକେସନ୍ ଅନୁସାରେ ଆପଣ ଜବ୍ କରିପାରିବେ। ନିଜ ନିଜ ଇଚ୍ଛାର ଅନୁସାରେ ଜବ୍ କରିପାରିବେ ନାହିଁ। ତ ଗଲା ଏ ସିକ୍ୟୁରିଟି ଗାର୍ଡ଼ ଗଲା, ଆପଣଙ୍କ ସିକ୍ୟୁରିଟି ସୁପରଭାଇଜର କଥା ଗଲା। ଏ ଦୁଇଟା ଜବ୍ ପାଇଁକା କିଏ କିଏ ଆପ୍ଲାଏ କରିପାରିବେ? ତ ଲୋକେସନ୍ କଥା କହିଲେ, ଅଲ୍ ଲୋକେସନ୍ ପିଲା ଏଥିରେ ଆପ୍ଲାଏ କରିପାରିବେ। ତ କିନ୍ତୁ ନିଜ ନିଜ ଡିଷ୍ଟ୍ରିକ୍ଟ, ଯେମିତି ମୁଁ ଆପଣଙ୍କୁ ରାୟଗଡ଼ା କହିଲି, ତା ସହିତ ଝାରସୁଗୁଡ଼ା, ସମ୍ବଲପୁର କହିଲି କି ନିଜ ନିଜ ଡିଷ୍ଟ୍ରିକ୍ଟରୁ 40ରୁ 60 କିଲୋମିଟର ଡିଷ୍ଟାନ୍ସ ହେଇଥିବା ନିହାତି ଦରକାର। ତ ଆପଣଙ୍କୁ କହିଲି ରହିବା ଖାଇବା ସୁବିଧା କଥା କହିଲି, ଡକୁମେଣ୍ଟ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ର ଡକୁମେଣ୍ଟ କଥା କହିଛି, କିନ୍ତୁ ସୁପରଭାଇଜର ଡକୁମେଣ୍ଟ କଥା କହିଦେଉଛି। +2ର ସାର୍ଟିଫିକେଟ୍ ରହିବ, ଆଧାର କାର୍ଡ଼ ରହିବ, ବ୍ୟାଙ୍କ ପାସବୁକ୍ ରହିବ, ଫଟୋ 3 ପିସ୍ ରହିବ। ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ ମାନେ ଆପଣଙ୍କର ଯାହା ବି ରହୁଛି, ଆଇଡେଣ୍ଟି କାର୍ଡ଼ ହଉ, ସାଲେରୀ ସ୍ଲିପ୍ ହଉ, ସୁପରଭାଇଜର ଯେଉଁଠି ବି କରିଥାନ୍ତୁ କି ସିକ୍ୟୁରିଟି ଗାର୍ଡ଼ ବି ଯେଉଁଠି ବି କରିଥାନ୍ତୁ, ଏର ପ୍ରୁଫ୍ ବି ଆପଣଙ୍କ ପାଖରେ ରହିଥିବା ଦରକାର, ଯେମିତି ସାଲେରୀ ସ୍ଲିପ୍ ହଉ କି ଆଇଡେଣ୍ଟି କାର୍ଡ଼ ହଉ। ଠିକ୍ ଅଛି। ତ ଆପଣ କେଉଁଠି ଆସିକି ଦେଖା କରିବେ? ଅଫିସଟା ଆମର କେଉଁଠି ରହିବ? ଅଫିସ୍ ହେଲା ଭୁବନେଶ୍ୱର ରସୁଲଗଡ଼, ଉର୍ମି ହୋଟେଲ, ନିୟର ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222। ଏଇଟା ହେଉଛି ଆମର ଅଫିସ୍ ଆଡ୍ରେସ୍ ରହିବ। ତ ଆପଣଙ୍କୁ ଯଦି ଆସି ମାନେ ତା ସହିତ ଆପଣଙ୍କ ଡକୁମେଣ୍ଟ ତ କହିଦେଲି, ଭିଜିଟ୍ କରିବାର ଅଛି ତ ଏଇ କଣ୍ଟାକ୍ଟ ନମ୍ବର ବି ମୁଁ ଆପଣଙ୍କୁ ମୋର ମେନସନ୍ କରିଦେଉଛି, 9078024736ରେ ବି କଣ୍ଟାକ୍ଟ କରିପାରିବେ। ଯେ ତଥାପି ପ୍ରଥମେ କହି ରଖୁଛି ଏମିତି, ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍।